ଚୁଇନାଦି, ଶୁଣ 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 ଶୁଣ।
କଣ ହେଲା? ଏମିତି କଣ ବ୍ୟସ୍ତ ହେଇକି ଦୌଡ଼ିକି ଆସୁଛ?
ଦିଦି ନୁହେଁ, ଆମକୁ ବହୁତ ହଇରାଣ କରୁଛନ୍ତି।
ଆମକୁ ସବୁବେଳେ ଉଲ୍ଲା ବନଉ ଦଉଛନ୍ତି।
ଆରେ, କୋଉ ଦିଦି ତମକୁ ଓଲା ବନେଇ ଦଉଛନ୍ତି?
ସେଇ ନୀଲେନ୍ଦୀ ଦିଦି ପା।
ଆରେ, ସେ କଣ କଲା କି?
ବ୍ୟାଟେରୀ ଗାଡି ଆଣିକି କହିଲେ ଆମକୁ ତେଲ ସରିଯାଇଛି।
ଗାଡ଼ି ଠେଲି ଠେଲିକି ଆମ ହାତ କଣ ହେଇଗଲା।
ତାଙ୍କୁ ପାନି ଦେବା ପାଇଁ ପଡିବ।
ହଉ, ତମେ ଏଠି ସବୁ ଠିଆ ହୁଅ, ମୁଁ ଗୋଟେ ଜିନିଷ ନେଇକି ଆସୁଛି। ପ୍ରଥମେ ମୁଁ ପାନ ଦି ଚାରିଟା ଏଇଠୁ ତୋଳିକି ନେଇଯାଏ, ତାପରେ ତାକୁ ଦଉଛି। ହଁ, ଏଇ ଗୋଡ଼ିଟା ଆଦେହରେ ପୂରେଇକି ଭାଙ୍ଗିଦବା, ତାକୁ ପାନ ଖାଇବା ପାଇଁ ଦବା।
ତାକୁ ଭଲସେ ଭାଙ୍ଗ, ଯେମିତି ସେ ଚୋବେଇବେ।
ରେଡି ହେଇଗଲା ତ ଆମର?
ଦିଦି, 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 ନିଅ, ମୁଁ ତମ ପାଇଁ ପାନ ଆଣିଛି।
ପାନ?
ଆମେ ପାନ ବାଣ୍ଟୁଛୁ ତ ହେଇଥିପାଇଁ।
ଯାହା ହଉ, ଛୁଆ ଗୁରାଙ୍କର ଭାରି ବୁଦ୍ଧି। ମୁଁ ଦାନ୍ତ ଗୋଟେ ଗଳି ପଡ଼ିଲା ନା କଣ? ପାନ ଗୁରା କଣ ଏମିତି? ହଁ, ମୋ ନାକ ଗଳି ପଡ଼ିଲା।
ବଢିଆ ହେଇଛି, ବଢିଆ ହେଇଛି।